ଐତିହାସିକ କୋଣାର୍କ ମନ୍ଦିର ସୁରକ୍ଷା ନେଇ ଚାଲିଥିବା ବୈଠକ ଶେଷ। ବୈଠକ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା କହିଛନ୍ତି, ଏବେ କୋଣାର୍କ ପ୍ରତି କୌଣସି ବିପଦ ନାହିଁ। ଆଉ 1997 ପରଠୁ କୋଣାର୍କ ମନ୍ଦିରରେ ସାଦା ପଥର ଲାଗିନାହିଁ। ଏହାସହ ରାଜ୍ୟ ସଂସ୍କୃତି ବିଭାଗ ପରାମର୍ଶ କ୍ରମେ ମାସକ ଭିତରେ କମିଟି ଗଠନ ହେବ। ସେହିପରି ପାଇକ ବିଦ୍ରୋହ ସ୍ମାରକୀ ଏବଂ ବର୍ଷାଦିନେ କୋଣାର୍କ ଜଳବନ୍ଦୀ ହେବା ପ୍ରସଙ୍ଗ ଉପରେ ବି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଲିଙ୍ଗରାଜ ଏବଂ ଜଗନ୍ନାଥ ମନ୍ଦିର ସମସ୍ୟାର ସମାଧାନ ଉପରେ ବି ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ସଚିବ, ଏସ୍ଆଇ ଅଧିକାରୀ ଉପସ୍ଥିତ ଥିଲେ। ଏହାସହ ରାଜ୍ୟ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ସଚିବ ଓ ଉନ୍ନୟନ କମିଶନର ବି ଉପସ୍ଥିତ ଥିଲେ।
79 ପରେ ଏଇ କାମଟା ହେଇନାହିଁ, ଯାହା ହେଇଥିଲା 79 ଆଗରୁ ହେଇଥିଲା। ଆମେ ତାଙ୍କୁ ଗୋଟେ ଟିକ୍ ନିକ୍ ସବୁ କଥା ତାଙ୍କୁ କହିଲୁ। ଆମେ କହିଲୁ କେତେ ମୂର୍ତ୍ତି କେତେ ଅଲଗା ଅଲଗା ଜାଗାରେ ଅଛି, ସବୁ ବିଭିନ୍ନ ମ୍ୟୁଜିୟମରେ ଅଛି। ସେ ଏଗ୍ରି କଲେ, କହିଲେ ଗୋଟେ ଏଣ୍ଟାୟାର ଇଞ୍ଚ ବାଇ ଇଞ୍ଚ ତାକୁ ଫଟୋଗ୍ରାଫ କରାଯିବ, ପ୍ରତି ବର୍ଷ ଫଟୋଗ୍ରାଫ କରାଯିବ, ହେଲେ ଆମେ ଜାଣିପାରିବୁ କେମିତି ଡେଟୋରେସନ୍ ହେଉଛି କି ହେଉନି।
कि किसी भी तरह का सुरक्षा का खतरा कोणार्क मंदिर को नहीं है। जो सुरक्षा की दृष्टि से मानक, जो स्ट्रेंथ न्यूटन पटल में 469 होनी चाहिए थी, 469, वह उस मॉन्यूमेंट की 2323 है, यानी 5 गुना के लगभग है। सेफ्टी फैक्टर जिसे हम कहते हैं 5 गुना है, जो एमपीए के तरीके से उसकी मेजरमेंट की जाती है, जिसका लेवल 1.4 होना चाहिए था, वह 8 है, यानी लगभग 6 गुना सेफ्टी फैक्टर है।
ସମସ୍ତଙ୍କର ଷ୍ଟେକ୍ ହୋଲ୍ଡରଙ୍କର ସମସ୍ତଙ୍କର ଇଏ ଇଣ୍ଟରେଷ୍ଟ ରହିଛି, କନସର୍ନ ରହିଛି। ତେଣୁ ସେଇଆକୁ ଦୃଷ୍ଟିରେ ରଖି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ରିପୋର୍ଟ ଦେଇଛି, ସେଥିରେ ଦୁଇଟି ରିପୋର୍ଟ ଦିଆହେଇ ଅଛି ରେକମେଣ୍ଡେସନ, ସିବିଆର୍ଆଇ ରିପୋର୍ଟ। ସେଥିରେ ଜଗମୋହନ ଭିତରେ ଯେଉଁ ବାଲି ଖସି ଯାଇଛି ତଳକୁ, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଦେଇଛନ୍ତି ରେକମେଣ୍ଡେସନ। ଏବଂ ବାକି ସେ ଯେଉଁ ଭିତରେ ପଥର ଖସୁଛି, ଭିତରେ ପଥର ଖସୁଛି, ଯେଉଁ ଭିତରେ ପଥର ଖସୁଛି, ଏ ଯେଉଁ ରିପୋର୍ଟ ଏ ସେ ଯେଉଁ ପଥର ଖସିଛି ଭିତରେ ଜଗମୋହନ, ତାକୁ ସେଟଅପ୍ କରିବା ପାଇଁ ସିବିଆର୍ଆଇ ମଧ୍ୟ ରେକମେଣ୍ଡେସନ।